ଆମେ ଅଛୁ ସେକ୍ଟର 17, ଏ ଯେଉଁ ସମଲେଶ୍ୱରୀ, ମା ସମଲେଶ୍ୱରୀ କପ୍ ଚାଲିଛି, ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏକ ସୁନ୍ଦର ବାତାବରଣ ଭିତରେ ଆଜିର ସଣ୍ଡେରେ ମ୍ୟାଚ୍ ହେଉଛି। 2 ଦିନ ତଳେ ପାଗ ଟିକେ ଖରାପ ଥିଲା, ତେଣୁ ମ୍ୟାଚ୍କୁ ବର୍ତ୍ତମାନ ସେମାନେ 9 ତାରିଖ ଫାଇନାଲ୍ କରିବେ ବୋଲି ଯୋଜନା ଥିଲା, ତାକୁ 12 ତାରିଖ ଘୁଞ୍ଚେଇଛନ୍ତି ଆଉ ଭଲ ଆୟୋଜନ କରିଛନ୍ତି। 11 ବର୍ଷରେ ପଦାର୍ପଣ କରିଛି ଏ ଟିମ୍। ଏ ଟିମ୍ ଆମେ ଖେଳ ଦେଖିବାକୁ ଆସିଥିଲୁ, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଆମେ କମେଣ୍ଟ୍ରିରେ ଶୁଣିଲୁ, ଦୁଇ ଜଣ ଯେଉଁ ଅମ୍ପାୟାର ଏଠି ଅମ୍ପାୟାରିଂ କରୁଛନ୍ତି ତାଙ୍କ ବିଷୟରେ ଶୁଣିଲୁ। ଆମ ପାଖରେ ଦୁଇ ଜଣ ଯାକ ଅମ୍ପାୟାର ଛିଡ଼ା ହେଇଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଦୁଇ ଜଣଙ୍କୁ ଦେଖେଇବେ। ଏ ଦୁଇ ଜଣ ଅମ୍ପାୟାର ରାଉରକେଲାର ଅତି ପରିଚିତ। ପ୍ରତି ମ୍ୟାଚ୍ରେ ତାଙ୍କୁ ଖୋଜାଯାଏ ଆଉ ସେମାନେ ଯାଇକି ସେଇଠି ଠିକ୍ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତି। ତେଣୁ ଯେଉଁ ଅମ୍ପାୟାର ମାନେ ଅଛନ୍ତି, ଜଣେ ଅମ୍ପାୟାର ସେଥିରେ 843 ମ୍ୟାଚ୍ ଷ୍ଟାଣ୍ଡ କଲେଣି, ଗୋଟେ ରେକର୍ଡ଼ କହିଲେ ଚଳେ ରାଉରକେଲାରେ। ତେଣୁ ଏଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ ଆଉ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଦେବାଶିଷ କର ଉର୍ଫ ବାବୁଲା କର।
ଆପଣ ଏଇ ଯେଉଁ ଅମ୍ପାୟାରିଂ ଲାଇନ୍କୁ କେବେ ଆସିଲେ ଆଉ କେମିତି ଲାଗୁଛି? ଆପଣ ଯେତେବେଳେ ଅମ୍ପାୟାରିଂ କରୁଛନ୍ତି, କ୍ରିକେଟର ଗୋଟେ କ୍ରେଜ୍ ଅଛି ଭାରତରେ ଗୋଟେ ସମସ୍ତଙ୍କର, ଆପଣ ଅମ୍ପାୟାରିଂ କରୁଛନ୍ତି, ଅମ୍ପାୟାରିଂର ଉପରେ ସମସ୍ତଙ୍କ ନଜର ଥାଏ, ଡିସିସନ୍ ଆପଣଙ୍କର ବହୁତ ଭାଇଟାଲ୍ ରହେ, ଆପଣ କେମିତି ଲାଗୁଛି?
ମୁଁ ତ ଯାହା ଦେଉଛି ମୋ ହିସାବରେ ଦେଉଛି। ତାପରେ ଏପଟେ କିଛି କ୍ୟାମେରା ଫ୍ୟାମେରା କିଛି ଲାଗିନି। ଆମ ଆଖି, ଦୁଇଟା ଆଖି ଭିତରେ ଯାହା ଦେଖିକି ଆମେ ଦୁଇ ଜଣ ଦେଉଛୁ।
ତେଣୁ ପ୍ରାୟ ଡିସିସନ୍ ଆପଣଙ୍କର ଠିକ୍ ଆସୁଛି ବୋଲି ଆପଣ ଭାବୁଛନ୍ତି?
ଏଇ ତ ଭୁଲ ଭାଲ ବି ହେଇପାରେ। ଆମେ ତ ଇଏ ନାହିଁ ନା, ଇଣ୍ଟରନ୍ୟାସନାଲ୍ ଅମ୍ପାୟାର ନାହିଁ ନା, ଯେତେ ହେଲେ ବି ଭୁଲ ବି ହେଇପାରେ କି ଭିତରେ ଯାହା ବି।
ଆପଣ ପ୍ରାୟ 800 ମ୍ୟାଚ୍ ଦେଖିଲେଣି, 800 ମ୍ୟାଚ୍ ପ୍ରାୟ ଅବଜର୍ଭ କରୁଛନ୍ତି, କ୍ଲୋଜଲି ଦେଖୁଛନ୍ତି ପ୍ଲେୟାରମାନଙ୍କୁ। ଏଠି ଯେଉଁ ଷ୍ଟାଣ୍ଡାର୍ଡ଼ର ପ୍ଲେୟାରମାନେ ଆମର ଖେଳୁଛନ୍ତି, ତାଙ୍କର କମ୍ପାରେଟିଭ୍ ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହେଇପାରିବ କି?
ଅଛନ୍ତି, ପିଲା ଅଛନ୍ତି, ଭଲ ପିଲା ଅଛନ୍ତି, ଖେଳୁଛନ୍ତି, ଏବେ ବି ଓଡ଼ିଶା ଖେଳୁଛନ୍ତି। କିଏ କିଏ ଇଣ୍ଟରନ୍ୟାସନାଲ୍ ଖେଳି, ମାନେ ଇଣ୍ଡିଆ ଖେଳିଛନ୍ତି, 19, 17 ଏମିତି ହେନ୍ ତେନ୍ ଖେଳିଛନ୍ତି। ତାଙ୍କ ଏଇଠି ବି ସେତିକି ସ୍କୋପ୍ ନାହିଁ ଆଉ।
ଅଭାବ ରହୁଛି ଆଉ।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଅମ୍ପାୟାର ଅଛନ୍ତି, ତାଙ୍କର ମଧ୍ୟ ପରିଚୟ ନେବା। ଆପଣ ବି ପ୍ରାୟ 200 ଏବଭ ମ୍ୟାଚ୍ରେ ଷ୍ଟାଣ୍ଡ କଲେଣି। ଯେତେବେଳେ ଅମ୍ପାୟାରିଂ କରୁଛନ୍ତି, ଗୋଟେ ସମସ୍ତଙ୍କର ଫୋକସ୍ ଥାଏ ଅମ୍ପାୟାର, ପ୍ଲେୟାରମାନଙ୍କର ଯେତେବେଳେ ଅପିଲ୍ ହୁଏ, ଆପଣଙ୍କୁ କେମିତି ଫିଲ୍ ହୁଏ ଆଉ ଗ୍ରାଉଣ୍ଡରେ କ'ଣ ଆପଣ ଇଏ କରନ୍ତି?
ଗ୍ରାଉଣ୍ଡରେ ତ ପ୍ରାଉଡ଼ ଫିଲ୍, ଅମ୍ପାୟାର ଭଲ ଲାଗେ କରିବା ପାଇଁ। ପିଲାମାନେ ଭଲ ଅଛନ୍ତି ଖେଳିବାକୁ, ନିଜ ଉପରେ ଡିସିସନ୍ ଭଲ ଦେଲେ ସମସ୍ତଙ୍କୁ ସାଟିସ୍ଫାକ୍ସନ୍ ମିଳେ, ସେ ଜିନିଷ ନେଇକି ଚାଲିବା କଥା ଆଉ।
ବେଳେବେଳେ ଆପଣଙ୍କର ଗୋଟେ ଗୋଟେ ଡିସିସନ୍ ଭୁଲ ହେଇଯାଏ, ସେଠି ଯେଉଁ ରିଆକ୍ସନ୍ଟା ଆସେ, ଆପଣ କେମିତି ତାକୁ ଡିଲ୍
ଟିକେ ଅକ୍ୱାର୍ଡ଼ ଫିଲ୍ ହେଇଯାଏ, ଗୋଟେ ଗୋଟେ ଭୁଲ କେତେ ଜାଣିକି କରନ୍ତିନି, ସେମିତି ହେଇଯାଏ। ଆଉ ଏଠି ତ ସେମିତି କିଛି ଫ୍ୟାସିଲିଟି ନାହିଁ କି ଯେ ଥାର୍ଡ଼ ଅମ୍ପାୟାର ଯାହା ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିକି ଦେବାକୁ ପଡ଼େ।
ବେଳେବେଳେ ଆପଣ ଡିସିସନ୍ ଦେଇଥିବେ, ଗୋଟେ ଭୁଲ ଡିସିସନ୍ ଦେଇଥିବେ, ଆପଣ ଚେଞ୍ଜ କରିଛନ୍ତି କି କେବେ?
ନା, ସେମିତି ତ ହେଇପାରେନି କେବେ। ଯଦି ଦୁଇ ଜଣ ଅମ୍ପାୟାର ଭିତରେ କନସଲ୍ଟ ହୁଏ, ସେ ଭିତରେ କିଛି ଡିସିସନ୍ ଭୁଲ ହେଇଥାଏ, ତାକୁ ପୁଣି ଇଏ କରିବା ଆଉ କ'ଣ।
ନିଶ୍ଚିତ ରୂପେ ଗୋଟେ ସୌଭାଗ୍ୟ ମିଳିଥିଲା, ଆମେ ଦୁଇ ଜଣ ଅମ୍ପାୟାରଙ୍କ ସହିତ ତାଙ୍କର ରିଆକ୍ସନ୍ ନେଉଥିଲେ। ସେ ଜଣେ 800 ଏବଭ ମ୍ୟାଚ୍ ଅମ୍ପାୟାରିଂ କରିଛନ୍ତି, ଆଉ ଜଣେ 200 ଏବଭ ମ୍ୟାଚ୍ କରିଛନ୍ତି। ବର୍ତ୍ତମାନ ପଡ଼ିଆରେ ପିଲାମାନେ ଅଛନ୍ତି, ଅମ୍ପାୟାରମାନେ ଗଲେଣି, ଖେଳ ଆରମ୍ଭ ହେବ। ଏ ଯେଉଁ ପରିବେଶ ଭିତରେ ଖେଳ ହେଉଛି, ନିଶ୍ଚିତ ରୂପେ ବ୍ୟାନର ଲାଗିଛି, ଗୋଟେ ସୁନ୍ଦର ପରିବେଶ। ଆଉ ମୁଁ ଶ୍ରେୟ ଦେବି ମା ସମଲେଶ୍ୱରୀ କପ୍ ଯିଏ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ମା ସମଲେଶ୍ୱରୀ ଆଉ ରାଜନଗର କ୍ରିକେଟ କ୍ଲବ୍, ସେମାନେ 11 ବର୍ଷରେ ପଦାର୍ପଣ କରିଛନ୍ତି ଆଉ ରାଉରକେଲା ଭଳି ଜାଗାରେ ଯେଉଁ କ୍ରିକେଟକୁ ଉଜ୍ଜୀବିତ କରି ରଖିଛନ୍ତି ଆଉ ପିଲାଙ୍କ ଭିତରେ ଉତ୍ସାହ କରିଛନ୍ତି, ସେମାନେ ନିଶ୍ଚିତ ଧନ୍ୟବାଦର ପାତ୍ର। 12 ତାରିଖ ଫାଇନାଲ୍ ମ୍ୟାଚ୍ରେ ଆମେ ପୁନର୍ବାର ଆପଣଙ୍କୁ ଏଇ ମ୍ୟାଚ୍ ଯାହା ହେବ ତା'ର ବିବରଣୀ ଆମକୁ ଦେବୁ। ରାଉରକେଲାରୁ କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.